ରଜ ପୂର୍ବରୁ ବା ରଜ ଟାଇମ୍ରେ ରିଲିଜ୍ ହେବାର ପ୍ଲାନ୍ ଅଛି। ଯେତେ ଶୀଘ୍ର ଆଜି ମୁହୂର୍ତ୍ତ ହେଲା, ଯେତେ ଶୀଘ୍ର ସୁଟିଂ ଏଇ ଭିତରେ ଷ୍ଟାର୍ଟ ହେବ, 6-7 ଦିନ ଭିତରେ ଷ୍ଟାର୍ଟ ହେବ ଆଣ୍ଡ ଯେତେ ଜଲ୍ଦି ୱିଥ୍ ପ୍ରପର୍ ଏଫର୍ଟସ୍ ଦର୍ଶକମାନଙ୍କ ପାଖକୁ ବହୁତ ଜଲ୍ଦି ରଜ ଟାଇମ୍ ଭିତରେ ଆସିଯିବ ବାସ୍ତବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି ଆଜି ବାସ୍ତବ ଫିଲ୍ମର ମୁହୂର୍ତ୍ତ। ଏମିତି ଗୋଟେ ଏଇ ଟାଇପ୍ର ଗୋଟେ ସବଜେକ୍ଟ ମୁଁ ଆଗରୁ କେବେ କରିନି, ଏଇ ଟାଇପ୍ର କ୍ୟାରେକ୍ଟର ମୁଁ ଆଗରୁ କେବେ କରିନି। ମୋତେ ଦେଖିପାରୁଥିବେ ଯେତେବେଳେ ଯେଉଁ ପୋଷ୍ଟର ଦେଖିପାରୁଥିବେ, ଯେମିତି ରକ୍ତାକ୍ତ ହେଇକି ରହିଛି। ଆଗରୁ ଆ ପୂର୍ବରୁ ନର୍ମାଲ ରୋମାଣ୍ଟିକ୍ କ୍ୟାରେକ୍ଟର କରେ, ଏଇଟା ଟିକିଏ ଅଲଗା ସେଡ଼୍ର କ୍ୟାରେକ୍ଟର, ଗୋଟେ ଥ୍ରିଲର ଫିଲ୍ମ। ଆଉ ଯେମିତି ଆପଣ ହିରୋଙ୍କ କଥା ପଚାରିଲେ, ତ ବହୁତ ଭଲ ଲାଗୁଛି କି ତୁଷାର ବେଦୀ ଯିଏ ଓଡ଼ିଆ ପିଲା, ବାହାରେ ଅନେକ କାମ କରୁଛନ୍ତି, ବଲିଉଡ଼ରେ ଅନେକ କାମ କରୁଛନ୍ତି, ତାଙ୍କ ସେ ସିଏ ଆମ ସହିତ ଆମ ଫିଲ୍ମରେ ଜଡ଼ିତ ହେଇକି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି Badrinath Patnaik sir and Nivedita madam, ଯେ co producer and producer of the film, and Lubun Tubun sir, ଯେ ଏଇ ଭଳିଆ ଗୋଟେ ସୁଯୋଗ, ଏମିତି ଗୋଟେ ସ୍କ୍ରିପ୍ଟ ମୋତେ, ଏଇ ସ୍କ୍ରିପ୍ଟରେ ମୋତେ ପାର୍ଟ ନେବାକୁ ମୋତେ ସୁଯୋଗ ଦେଇଛନ୍ତି। ଆଉ ଚେଷ୍ଟା କରିବି, ମୋ ତରଫରୁ ଚେଷ୍ଟା କରିବି କି କେମିତି ବହୁତ ମୋର ବେଷ୍ଟ ଦେଇପାରିବି।
ଆଚ୍ଛା, ଏ ହିରୋଙ୍କ ବିଷୟରେ କ'ଣ କହିବେ? ଇଏ ହିରୋ କିଏ ଆମେ ଜାଣିବାକୁ ଚାହୁଁଛୁ।
ତୁଷାର ବେଦୀ ଆପଣ ଗୋଟେ ଓଡ଼ିଆ ପିଲା, ସେ ଆଗରୁ ଅନେକ ଗୁଡ଼ିଏ ବଲିଉଡ଼ରେ ଆଡ଼୍ସ କରିଛନ୍ତି, ବହୁତ ବଡ଼ ବଡ଼ ଆଡ଼୍ସ କରିଛନ୍ତି। ଆନିମଲ୍ ଫିଲ୍ମରେ ସିଏ ରଣବୀର କପୁରଙ୍କ ସହିତ ଆକ୍ଟିଂ କରିଛନ୍ତି, ଅନେକ ଗୁଡ଼ିଏ ଫିଲ୍ମରେ ବି ଆକ୍ଟିଂ କରିଛନ୍ତି, ଅନେକ ଗୁଡ଼ିଏ ବଲିଉଡ଼ର ପ୍ରୋଜେକ୍ଟସରେ, ଭଲ ଭଲ ପ୍ରୋଜେକ୍ଟସରେ ପାର୍ଟ ହେଇଛନ୍ତି। ତେଣୁ ଖୁସି ଲାଗୁଛି କି ତୁଷାର ବେଦୀ ଆମର ଫିଲ୍ମର ଗୋଟେ ପାର୍ଟ ହେଇଛନ୍ତି, ଲିଡ୍ ଆକ୍ଟର ହିସାବରେ କାମ କରୁଛନ୍ତି।
କେବେ ରିଲିଜ୍ ହେବ ବାସ୍ତବ?
ବାସ୍ତବ ହେଉଛି ବହୁତ ଶୀଘ୍ର, ରଜ ପୂର୍ବରୁ ବା ରଜ ଟାଇମ୍ରେ ରିଲିଜ୍ ହେବାର ପ୍ଲାନ୍ ଅଛି। ଯେତେ ଶୀଘ୍ର ଆଜି ମୁହୂର୍ତ୍ତ ହେଲା, ଯେତେ ଶୀଘ୍ର ସୁଟିଂ ଏଇ ଭିତରେ ଷ୍ଟାର୍ଟ ହେବ, 6-7 ଦିନ ଭିତରେ ଷ୍ଟାର୍ଟ ହେବ ଆଣ୍ଡ ଯେତେ ଜଲ୍ଦି ୱିଥ୍ ପ୍ରପର୍ ଏଫର୍ଟସ୍ ଦର୍ଶକମାନଙ୍କ ପାଖକୁ ବହୁତ ଜଲ୍ଦି ରଜ ଟାଇମ୍ ଭିତରେ ଆସିଯିବ ବାସ୍ତବ।
ଆଚ୍ଛା, ଆମେ ଏଇଟା ଓଡ଼ିଆ ଆନିମଲ୍ କି?
ଏଇଟା ଆପଣ ଫିଲ୍ମ ସିନେମା ଦେଖିଲେ ଜାଣିପାରିବେ, ବଟ୍ ଏଇଟା ହେଉଛି ଗୋଟେ ଡେଫିନେଟଲି ଓରିଜିନାଲ୍ ଷ୍ଟୋରି। କ୍ୟାରେକ୍ଟରଟି ଆପଣ ଯେମିତି କହୁଛନ୍ତି କି ମୋର ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର, ବହୁତ ହି ସେଡି କ୍ୟାରେକ୍ଟର, ଏମିତି ଆଗରୁ କେବେ କରିନି, ବଟ୍ ବହୁତ ଡିଫରେଣ୍ଟ ଲାଗିବ। ଆଗରୁ ମୋତେ ଯେଉଁ ୱେରେ ମୋତେ ଲୋକ ଦର୍ଶକମାନେ ଦେଖିଛନ୍ତି, ତାଠୁ ବହୁତ ଡିଫରେଣ୍ଟ।
ଆପଣଙ୍କୁ ଆମେ ଲୁବୁନଙ୍କ ସହିତ ବାର ବାର ଦେଖିଛୁ, ଏ ସିନେମାରେ ଲୁବୁନ ନାହାନ୍ତି, ମାନେ ଦର୍ଶକ ବହୁତ ମିସ୍ କରିବେ ଲୁବୁନକୁ। ଆପଣ କେତେ ମିସ୍ କରିବେ?
ନା, ସେମିତି କିଛି କଥା ନାହିଁ। ଲୁବୁନ ସାର୍, ଟୁମୁନ ସାର୍ ମୋତେ ବହୁତ ସାରା କାମରେ ସୁଯୋଗ ଦେଇଛନ୍ତି। ଏଇଥରେ ବି ସାର୍ ନିଜେ ଡିରେକ୍ସନ୍ ଦେଉଛନ୍ତି, ତ ଆମେ ଗୋଟେ ଭଲ ଟିମ୍ ନେଇକି କାମ କରୁଛୁ। ଡେଫିନେଟଲି ଦେଖିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।